ଆସନ୍ତୁ, ବର୍ତ୍ତମାନ ଯିବା ପୋଖରୀ ପାଖକୁ। ବର୍ତ୍ତମାନ ଦେଖିବା ଆଜି ସନ୍ଧ୍ୟାରେ ବର୍ତ୍ତମାନ କ'ଣ ସବୁ କାମ ଚାଲିଛି। ଯେହେତୁ ଦିନବେଳା ମୁଁ ନଥିଲି, କିନ୍ତୁ ଆଜି ସନ୍ଧ୍ୟାବେଳେ ବର୍ତ୍ତମାନ ଉପସ୍ଥିତ ଅଛି। ବର୍ତ୍ତମାନ ଦେଖିବା, ଇଏ ହେଉଛି ଇକୋ ସଫ୍ଟ। ଦେଖନ୍ତୁ, ଦିନ 9ଟାରେ ବର୍ତ୍ତମାନ ମରାଯାଇଥିଲା। ବର୍ତ୍ତମାନ ଇକୋ ସଫ୍ଟ ଦେଖନ୍ତୁ, ମାଛ ହାର୍ଡ଼ ଅଛନ୍ତି, ତାଙ୍କୁ ନରମ କରିବା ପାଇଁ, ହାର୍ଡ଼ନେସ୍ କମେଇବା ପାଇଁ ଇଏ ହେଉଛି ଇକୋ ସଫ୍ଟ ମରାଯାଇଥିଲା ଦିନରେ। ବର୍ତ୍ତମାନ ରାତିରେ ଦେଖନ୍ତୁ, ବର୍ତ୍ତମାନ ରାତିରେ ବର୍ତ୍ତମାନ ମିନେରାଲ ମରାଯିବ। ବର୍ତ୍ତମାନ ଦେଖନ୍ତୁ, ମ୍ୟାଗ୍ନେସିୟମ୍, ପଟାସିୟମ୍, କ୍ୟାଲସିୟମ୍ ବର୍ତ୍ତମାନ ମିଶା ହେଇକି ବର୍ତ୍ତମାନ ଥିଲା। ବର୍ତ୍ତମାନ ତା ଦେହରେ ମିନେରାଲ ପଡ଼ିବ ଏବଂ ବର୍ତ୍ତମାନ ମିନେରାଲ ପଡ଼ିକି ବର୍ତ୍ତମାନ ମରାଯିବ ପୋଖରୀରେ। ଇଏ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଦିନର ଇକୋ ସଫ୍ଟ ମରାଯାଇଛି, ମାଛ ନରମ ହେଇଯାଇଛନ୍ତି ଏବଂ ରାତିରେ ମିନେରାଲ ମାରିଲେ ମାଛ ମଲ୍ଟିଂ କରିଯିବେ ଠିକ୍ସେ ଏବଂ ଗ୍ରୋଥ୍ ମଧ୍ୟ ମାଛ ହେବେ। ଇଏ ହେଉଛି ଦେଖନ୍ତୁ, ମିନେରାଲ ବର୍ତ୍ତମାନ ପୋଖରୀରେ ମରା ଚାଲିଛି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାଛ ମଲ୍ଟିଂରେ ଅଛନ୍ତି, ହାର୍ଡ଼ନେସ୍ ହେଇଯାଇଥିଲା। ହାର୍ଡ଼ନେସ୍ କମେଇବା ପାଇଁ ଇକୋସଫ୍ଟ ମରା ହେଲା। ମାଛ ସଫ୍ଟ ହେଲେ ଏବଂ ଯାହାଫଳରେ କି ମାଛ ନରମ ହେଲେ ଏବଂ ମିନେରାଲ ମରାଯିବ। ବର୍ତ୍ତମାନ ମିନେରାଲ ମାରିଲେ ବର୍ତ୍ତମାନ ମାଛ ମଲ୍ଟିଂ କରିଯିବେ। ଯେହେତୁ ମଲ୍ଟିଂ ସବୁବେଳେ ମଲ୍ଟିଂ କରାଇଲେ ମାଛ ଗ୍ରୋଥ୍ ଆସିବେ, କାହିଁକିନା ମଲ୍ଟିଂ ଯଦି ନ କରାଇବେ ମାଛ ଗ୍ରୋଥ୍ ହେବେନି କି ମାଛ ବଢ଼ିବେନି। ତେଣୁକରି ମଲ୍ଟିଂଟା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ମିନେରାଲ ଗୋଳା ହେଇଥିଲା। ମ୍ୟାଗ୍ନେସିୟମ୍, ପଟାସିୟମ୍ ଏବଂ କ୍ୟାଲସିୟମ୍ ବର୍ତ୍ତମାନ ଭେଦା ହେଇକି ବର୍ତ୍ତମାନ ଥିଲା ଏବଂ ବର୍ତ୍ତମାନ ମରାଯିବ। ଦେଖନ୍ତୁ ଏବଂ ଦେଖିବା ତା ସହିତ ରାତିରେ ଦେଖିବା। ବର୍ତ୍ତମାନ ଇଏ ହେଉଛି ଦେଖନ୍ତୁ ମିନେରାଲ। ମିନେରାଲ ତା ଦେହରେ ମିଶାଯିବ, ମିଶା ଯାଇକି ବର୍ତ୍ତମାନ ପଡ଼ିବ ଏବଂ ଦେଖିବା ରାତିରେ ମାଛମାନେ କେମିତି ଦେଖାଯାଉଛନ୍ତି। ଟେକିବା, ଦେଖିବା ରାତିରେ ମାଛ ବର୍ତ୍ତମାନ କିଭଳି ଭାବେ ଦେଖାଯାଉଛନ୍ତି, କେମିତିକା ସାଇଜ୍ ସବୁ ହେଲେଣି। ରାତିରେ ଦେଖିବା ମାଛ। ଆଜି ଦିନରେ ଦେଖୁଥିଲେ, ଏବେ ରାତିର ଆଜି ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ରାତିରେ ଦେଖିବା ମାଛ। ଦେଖନ୍ତୁ, ମିନେରାଲ ବର୍ତ୍ତମାନ ଡଙ୍ଗାରେ ବସି ବର୍ତ୍ତମାନ ଦେଖନ୍ତୁ କାଳିଆ କିଭଳି ଭାବେ ମାରୁଛି। ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର ଏବଂ ଏ ରେଟ୍ରେ ମଧ୍ୟ ଚାଲୁଅଛି ଏବଂ ତା ସହିତ ମିନେରାଲ ବି ମରା ଚାଲିଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଖାସ କରି। ଦେଖନ୍ତୁ, ବର୍ତ୍ତମାନ ଟ୍ରେ ଆମେ ଚେକ୍ କରିବା ପାଇଁ ବର୍ତ୍ତମାନ ଆସିଗଲୁ। ଦେଖନ୍ତୁ, ବର୍ତ୍ତମାନ ଟ୍ରେ ବର୍ତ୍ତମାନ ଚେକ୍ କରିବା, ଦେଖିବା, ନିଶ୍ଚିନ୍ତ ଭାବରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ରାତିରେ କିଭଳି ଭାବରେ ମାଛ ଦେଖନ୍ତୁ। ଇଏ ଦେଖନ୍ତୁ, ମାଛ ବର୍ତ୍ତମାନ ଦେଖାଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ତା ଆଖି ଦୁଇଟା କେମିତି ଜଳିଲା ଟାଇପ୍ର ଦେଖାଯାଉଛି ଏବଂ ମାଛ ଦେଖନ୍ତୁ, ପାଖାପାଖି ଫିଡ୍ ଖାଇ ଦେଇଛନ୍ତି ଏ ଟ୍ରେରେ। ଦେଖିବା, ଆଉ ଗୋଟେ ଟ୍ରେ ଚେକ୍ କରିବା, ଦେଖିବା ତା ଦେହରେ କିଭଳି ଭାବରେ ଫିଡ୍ ଖାଇଛନ୍ତି କି ନା ନାହିଁ। ଦେଖିବା ମଲ୍ଟିଂ ସେଲ୍ ଉଠୁଛି କି ନାହିଁ ଦେଖିବା ନିଶ୍ଚିନ୍ତ ଭାବରେ, କାହିଁକିନା ମଲ୍ଟିଂ ମାଛ କଲେ ନିଶ୍ଚିତ ଭାବରେ ଟ୍ରେର କିଛି ଚୋପା ଉଠେ। ଦେଖନ୍ତୁ, ଇଏ ଆଉ ଏକ ଟ୍ରେ। ଦେଖନ୍ତୁ, ଦେଖନ୍ତୁ, ଏଥିରେ ଫିଡ୍ ଅଛି, ଅଳ୍ପ କିଛି ଅଛି ଫିଡ୍। ମାଛ ବି ଗୋଟେ ଦୁଇ ପିସ୍ ଦେଖାଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ପୋଖରୀ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଆଉ ଗୋଟେ ଟ୍ରେ ବର୍ତ୍ତମାନ ଚେକ୍ କରିବା, ଦେଖିବା ଏଥିରେ ବର୍ତ୍ତମାନ କେତେ ମାଛ ଉଠୁଛନ୍ତି, କେମିତି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଏଥିରେ ମଧ୍ୟ ମାଛ ଦେଖନ୍ତୁ, ମାଛ ଦୁଇ ଚାରି ପିସ୍ ଦେଖାଯାଉଛନ୍ତି। ଏଥିରେ ମଧ୍ୟ ଡେଇଁ ପଳେଇ ଯାଉଛନ୍ତି ମାଛ। ଦେଖନ୍ତୁ, ଫିଡ୍ ମଧ୍ୟ ଖାଇ ଦେଇଛନ୍ତି ଏବଂ ମାଛ ଦେଖନ୍ତୁ, ଗୋଟେ ପିସ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଟ୍ରେ ଚେକ୍ କରିବା, ଦେଖିବା। ସନ୍ଧ୍ୟା 7ଟା ଟାଇମ୍ ବର୍ତ୍ତମାନ। ବର୍ତ୍ତମାନ 7ଟାରେ ଟ୍ରେ ଚେକ୍ କରାଗଲା। ବର୍ତ୍ତମାନ ରାତି ସାରା ଏରିଏସନ୍ ଚାଲିବ, କାହିଁକିନା ମାଛକୁ ଅକ୍ସିଜେନ୍ ସର୍ଟ ହେବ, ତେଣୁକରି ରାତି ସାରା ହିଁ ଚାଲିବ। ଯେମିତି ଘରେ ରାତି ସାରା ଫ୍ୟାନ୍ ବର୍ତ୍ତମାନ ଚାଲୁଛି, ସେଭଳି ପୋଖରୀରେ ରାତି ସାରା ଏରିଏଟର ଚାଲିବ। ଦେଖନ୍ତୁ, ଏଥିରେ ମଧ୍ୟ କେତେ ପିସ୍ ଉଠିছে, ଦୁଇ ଚାରି ପିସ୍ ଉଠିଛନ୍ତି ଏବଂ ମାଛ ପଳେଇ ଯାଇଛନ୍ତି, ଦୁଇ ପିସ୍ ଅଛନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।
ବର୍ତ୍ତମାନ କିଭଳି ଭାବରେ ମାଛ ବର୍ତ୍ତମାନ ଦେଖିଲେ।
ମୁଁ ହେବି ତୋ ରଜା।